ଆଚ୍ଛା ଭାଇ, କଣ ହେଇଛି? ଭାଇ, ଚପଲ ଦୋକାନ ଆସି ଏମିତି କଥାବାର୍ତ୍ତା କରୁଛ?
ତମ ଚପଲ ଦେଖଉନ ତମର।
ଆଉ ତମ ଚପଲ ନମ୍ବରଟା କେତେ?
8 ନମ୍ବର।
ଏଇଟା ଦେଖିଲ।
ଏ ପସନ୍ଦ ଆସୁନି।
ହଉ, ଠିକ ଅଛି। ତମେ ଏଇଟା ଦେଖିଲ।
ଭାଇ, ଏଇଟା ତ ବଢିଆ ହେଇଛି। କେତେ ଟଙ୍କା?
କେତେ ଟଙ୍କା ଦେଖିକି କହୁଛି। 280 ଟଙ୍କା ଅଛି, 250 ଟଙ୍କା ଦେବେ ଆଉ।
250 ଟଙ୍କା ହଉନି, 200 ଟଙ୍କା ନିଅ।
200 ଟଙ୍କା? 200 ଟଙ୍କା ହବନି।
ଭାଇ, ମୁଁ ଯାଉଛି।
ହଁ ଭାଇ, ଶୁଣ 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 ଶୁଣ, ନିଅ ନିଅ। ଦେଖ ଭାଇ, ତମର ନୁହଁ କି ମୋର ନୁହଁ, 220 ଟଙ୍କା ଦେଇଦିଅ।
220 ହବନି, ମୁଁ ଯାଉଛି।
ଶୁଣ ଶୁଣ ଭାଇ, ଶୁଣ ଶୁଣ। ହଉ ଭାଇ, 200 ଟଙ୍କା ଦିଅ, ନିଅ ଚପଲ ନେଇଯାଅ, ଦିଅ।
ପଇସା ନାହିଁ କଣ? ହଜିଯାଇଛି ନା କଣ?
ପଇସା ନାହିଁ? ପଇସା ନାହିଁ, ଦୋକାନକୁ କାଇଁ ପଳେଇ ଯାଉଛ?
भारी मिस्टेक हो गया सर।
बात कुछ समझ न आए, कमी का हमने पाई।